ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣୈକନାଥಂ, ଶ୍ରୀନୀଳଗୋତ୍ରାଧିପତ୍ୟଂ ବରେଣ୍ୟଂ ସୁରେନ୍ଦ୍ରମଧ୍ୟଂ ପ୍ରଣତସ୍ମି ନିତ୍ୟଂ। ନମସ୍ତେ ବାସ୍ତୁ ପୁରୁଷଂ ଭୂଷଜାଭିରତ ପ୍ରଭୋ, ମଦ୍ଗୃହ ଧନ ଧାନ୍ୟାଦି ସମୃଦ୍ଧଂ କୁରୁ ସର୍ବଦା। ହେ ବାସ୍ତୁ ପୁରୁଷ, ହେ ବାସ୍ତୁ ଦେବତା, ହେ ବିଶ୍ୱକର୍ମା, ଯେଉଁ ଗୃହରେ ଏ ମାନବ ତାର ଗୃହ ନିର୍ମାଣ କରି, ଗୃହ ନିମିତ୍ତ କରି ବସବାସ କରୁଥାଏ, ସେ ଗୃହକୁ ପଞ୍ଚତତ୍ଵକୁ ସମାହିତ କରି, ପଞ୍ଚତତ୍ଵକୁ ଏକ ସମତୁଲ ଭାବରେ ସମାହିତ କରି ସେ ଗୃହରେ ବସବାସ କରୁଥିବା ସମସ୍ତ ମାନବକୁ ଶାନ୍ତି, ସୁଖ ଏବଂ ସମୃଦ୍ଧ ପ୍ରଦାନ କରିବା ପାଇଁ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ହରସ କୁମାର ସାହୁ। ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରୁଛି। ମୁଁ ପ୍ରତ୍ୟେକ ଦିନ ଆପଣ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଫେସବୁକରେ, ଇନଷ୍ଟାଗ୍ରାମରେ, ରିଲରେ ବି ମଧ୍ୟ ମୁଁ ମାନେ ପ୍ରଚାର ପ୍ରସାର ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଆମର ଇଏ ଜ୍ୟୋତିଷ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି, ବାସ୍ତୁ ପରିସରକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ବାସ୍ତୁର ଟିପ୍ସ ଦଉଛି ଏବଂ ଜ୍ୟୋତିଷ ମାଧ୍ୟମରେ ଆପଣ ଦୈନନ୍ଦିନ ରାଶିଫଳ, ଆପଣଙ୍କର କୁଣ୍ଡଳୀରେ ଯୋଗ କରଣ ଉପରେ ଆମେ ଆଲୋଚନା କରୁଛି। ଆପଣଙ୍କ କୁଣ୍ଡଳୀରେ କେଉଁଭଳି ଭାବରେ କେଉଁ ଭାବ ଥାଏ, କେଉଁ ଯୋଗ ଥାଏ, କେଉଁ ପ୍ରଭାବ ଥାଏ, ତ ଆପଣଙ୍କୁ ଜୀବନରେ ଉନ୍ନତିର ପଥ ପରିଚାଳିତ କରାଯାଏ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ବିସ୍ତୃତ ଭାବରେ ଆଲୋଚନା କରୁଛି। ପ୍ରତ୍ୟେକ ଦିନ ବାସ୍ତୁର ଗୃହରେ ବାସ୍ତୁର ଟିପ୍ସ ମଧ୍ୟ ମୁଁ ଆଲୋଚନା କରୁଛି। ଆପଣଙ୍କୁ ଆଜି ମୁଁ ସମ୍ୟକ ବାସ୍ତୁର ଏକ ଟିପ୍ସ ଦଉଛି। ଆପଣ ଗୃହ ନିର୍ମାଣ କଲାବେଳେ, ଆପଣ ଯେତେବେଳେ ଗୃହ ନିର୍ମିତ କରିବାକୁ ପ୍ରଥମେ ସୋପାନ ଆରମ୍ଭ କରୁଛନ୍ତି, ସେ ସମୟରେ ପ୍ରଥମେ ଆପଣ ଗୃହ ନିର୍ମାଣ କଲାବେଳେ ଆପଣ ଗୃହର ଭାଗ, ପ୍ରଥମେ ଗୃହର ଭାଗ ନିରୂପଣ କରୁଛନ୍ତି। ଭାଗ, ନାଗ, ବନ୍ଧ, କୋଉ ନାଗରେ ଆପଣଙ୍କର ଗୃହ ନିର୍ମିତ କରିବେ, କୋଉ ବନ୍ଧରେ କରିବେ ଏବଂ କୋଉ ଆପଣଙ୍କର କେଉଁ ରାଶି ନକ୍ଷତ୍ର ଆପଣଙ୍କର, ଯୋଉଟା କି ଆପଣଙ୍କର ରାଶିକୁ ନକ୍ଷତ୍ରକୁ ମେଳକ ମଧ୍ୟ କରି କରୁଛନ୍ତି, ପରମାୟୁ ଦେଖୁଛନ୍ତି ଏବଂ ଆପଣଙ୍କର ଗୃହର ବୟସ ମଧ୍ୟ ଦେଖୁଛନ୍ତି, ଗୃହ କର୍ତ୍ତାର ମଧ୍ୟ ବୟସ ଦେଖି ଆପଣ ନିରୂପଣ କରି ଗୃହ ନିର୍ମାଣ କରୁଛନ୍ତି। ପରେ ପରେ ଗୃହ ନିର୍ମାଣ କରିସାରୁଛନ୍ତି, ତା ଭିତରେ ଆପଣଙ୍କର ଗୃହର ଐଶାନ୍ୟ କୋଣରେ କଣ ରଖିବେ, ନୈଋତ୍ୟ କୋଣରେ କଣ ରଖିବେ, ଅଗ୍ନେୟ କୋଣରେ କଣ ରଖିବେ, ବାହ୍ୟ କୋଣରେ କଣ ରଖିବେ, ଆପଣ ସିଡି କୋଉଠି କରିବେ, ଟଏଲେଟ କୋଉଠି କରିବେ, ଗୃହର ମୁଖ୍ୟ ଲୋକଙ୍କର ଶୟନ କକ୍ଷ କୋଉଠି କରିବେ, ପିଲାର ପାଠ ପଢା ରୁମ, ଶିକ୍ଷା ଏଜୁକେସନ ରୁମ, ଷ୍ଟଡି ରୁମ କୋଉଠି ରଖିବେ, ଆପଣ କିଚେନ, ଆପଣ ରୋଷଶାଳା କୋଉଠି କରିବେ, ଟଏଲେଟ ବାଥରୁମ କରିବେ, ଠାକୁର ଘର କୋଉଠି କରିବେ, ମୁଖ୍ୟ ଦ୍ୱାର କୋଉଠି କରିବେ, ପାଣି ଟାଙ୍କି କୋଉଠି ରଖିବେ, ଟ୍ୟୁବୱେଲ କୋଉଠି ରଖିବେ, ଆପଣ ବୋରିଂ କୋଉଠି ରଖିବେ, ଆପଣଙ୍କର ସେଫ୍ଟି ଟାଙ୍କି କୋଉଠି, ଓଭରହେଡ ଟାଙ୍କି କୋଉଠି ରଖିବେ, ସମ୍ପୂର୍ଣ୍ଣ ଉପରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ବାସ୍ତୁ ଟିପ୍ସ ମାଧ୍ୟମରେ ଆପଣ ବିବରଣୀ କରୁଛି, ବିବରଣୀ ପ୍ରଦାନ କରୁଛି। ମୋର ବାସ୍ତୁ ଆଜ୍ଞା, ମୁଁ ଯେତେବେଳେ ବାସ୍ତୁ ଉପରେ ଟିପ୍ସ ଦିଏ, ବାସ୍ତୁ ଉପରେ କରେ, ପ୍ରତ୍ୟେକ ବାସ୍ତୁବିଦ ମାନେ ଆପଣଙ୍କର ଗୃହରେ କାନ୍ଥକୁ ଯୋଡିକିରି ଆପଣ ବାସ୍ତୁର କର୍ଣ୍ଣର ଦିଶା ବାହାର କରିକି ଆପଣଙ୍କୁ ଆଲୋଚନା କରନ୍ତି। ତ ସେଇଟା ଆମକୁ ସମ୍ପୂର୍ଣ୍ଣ ରୂପେ ସଠିକ ହେବ ବୋଲି ଆମେ ନିରୂପଣ କରିପାରୁନୁ। କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହଉଛନ୍ତି, ତ ସୂର୍ଯ୍ୟ ଉଦୟ ସମୟରୁ ତ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରହନ୍ତି, ପୃଥିବୀ ତାର ପଥରେ ଚାରିପାର୍ଶ୍ୱରେ ପରିକ୍ରମଣ କରେ। ତ ସୂର୍ଯ୍ୟ ଯେତେବେଳେ ଢଳିକି ରହନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିଛି, ଦକ୍ଷିଣାୟନ ଗତି ରହିଛି। ତ ସେ ସମୟରେ ପୃଥିବୀଙ୍କର ଘୂର୍ଣ୍ଣନ ଅବସ୍ଥା ଆପଣ ନର୍ଥ, ଆପଣ ପ୍ରତ୍ୟେକ ଦିନ ଆପଣ ନର୍ଥ ଯୋଉଟା ଭାବୁଥିବେ ସେଟା ନର୍ଥ ହେଇନଥାଏ ଏବଂ ଯୋଉଟା ଆପଣ ଇଷ୍ଟ ଭାବୁଥିବେ ଇଷ୍ଟ ହୋଇନଥାଏ, କିମ୍ବା ଆପଣ ଯୋଉଟା ସାଉଥ ମାନେ ଦକ୍ଷିଣ ଦିଶା ଯୋଉଟା ଭାବୁଥିବେ ଦକ୍ଷିଣ ହୋଇନଥାଏ, କିମ୍ବା ଯୋଉଟା ପଶ୍ଚିମ ଦିଶା ଭାବୁଥିବେ ୱେଷ୍ଟ ଦିଶା, ସେଟା ୱେଷ୍ଟ ହୋଇନଥାଏ। ଆମେ 16 direction, 32 doors, 45 ଦେବତା କୋଉଠି ବାସସ୍ଥାନ କରୁଛନ୍ତି? ତ ଆପଣଙ୍କର ପଞ୍ଚ ତତ୍ତ୍ୱରେ ବାସସ୍ଥାନ, ପଞ୍ଚ ତତ୍ତ୍ୱରେ ଶରୀର, ପଞ୍ଚ ତତ୍ତ୍ୱରେ ଆପଣ ଗୃହ। ଯୋଉଟା ଏଇଟା ଆପଣ ବାଲାନ୍ସ କରୁଛି କିଏ, ଡେଷ୍ଟ୍ରୟ କରୁଛି କିଏ, ସରଫେସ କରୁଛି, ତାକୁ ମଧ୍ୟ ମୁଁ ଆଲୋଚନା କରେ। ଏବଂ ଆପଣଙ୍କର ପଞ୍ଚତତ୍ତ୍ୱ ଯଦି କଥା କହୁଛି, ଆପଣଙ୍କର ପ୍ରଥମେ ଆକାଶ ତତ୍ତ୍ୱରୁ ଜଳ ତତ୍ତ୍ୱ, ଆକାଶରୁ ଜଳ ସୃଷ୍ଟି ହୁଏ, ଜଳ ତତ୍ତ୍ୱ କ୍ରିଏଟ ହୁଏ, ସୃଷ୍ଟି ହୁଏ। ଜଳ ତତ୍ତ୍ୱରୁ ବାୟୁ, ମତଲବ ଗଛ, ବାୟୁ ଅର୍ଥାତ୍ ଗଛଲତା ସୃଷ୍ଟି ହୁଏ। ତ ଆପଣଙ୍କର ଗଛଲତା ଯେତେବେଳେ ଶୁଖିଯାଏ, ଅଗ୍ନି ସୃଷ୍ଟି, ଅଗ୍ନି ଯେତେବେଳେ ପାଉଁଶ ହେଇଯାଏ, ମାଟି ସୃଷ୍ଟି। ଏଇଟା ହଉଛି ସର୍କଲ ଆଜ୍ଞା ପଞ୍ଚତତ୍ତ୍ୱର। ସେଇ ହିସାବରେ ଆପଣ ସରଫେସ କରାଯାଏ, ସେଇ ହିସାବରେ ଡେଷ୍ଟ୍ରୟ। ଜଳ ତତ୍ତ୍ୱକୁ ଯଦି ଆପଣ ଅଗ୍ନି ତତ୍ତ୍ୱ ରଖୁଛନ୍ତି କିମ୍ବା ଅଗ୍ନି ତତ୍ତ୍ୱକୁ ନେଇ ଜଳ ତତ୍ତ୍ୱ ରଖୁଛନ୍ତି, ପୃଥିବୀ ତତ୍ତ୍ୱକୁ ନେଇକରି ଆପଣଙ୍କର ଯଦି ଜଳ ତତ୍ତ୍ୱ ରଖିବେ କିମ୍ବା ବାୟୁ ତତ୍ତ୍ୱ ରଖିବେ, ତ ଅଗ୍ନି ତତ୍ତ୍ୱକୁ ନେଇ ସ୍କାଏ ଏଲିମେଣ୍ଟ, ସ୍କାଏ ତତ୍ତ୍ୱ ରଖିବେ, ଆକାଶ ତତ୍ତ୍ୱ ରଖିବେ, ତ ଏଇଟା ଡେଷ୍ଟ୍ରୟ ହୁଏ। ଯୋଉଠି ଜଳ ତତ୍ତ୍ୱ ଯଦି ଅଗ୍ନି ତତ୍ତ୍ୱ ରଖିବେ, ତ ଅଗ୍ନିଙ୍କର ପ୍ରଭାବ ବି କମିଯିବ ଏବଂ ଜଳର ବି ପ୍ରଭାବ କମିଯିବ। ସେ କାରଣରୁ ସେ ସ୍ଥାନରେ ଡେଷ୍ଟ୍ରୟ ହୁଏ। ତ ଆପଣଙ୍କ ଏଇଭଳି ଭାବରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଟିପ୍ସ ଦିଏ, କିନ୍ତୁ ଆଜି ଗୋଟେ ଛୋଟିଆ କଥା ମୁଁ ଆଲୋଚନା କରିବାକୁ ଯାଉଛି। ଆପଣ ସମସ୍ତ ଦିଗକୁ ଆପଣ ଧ୍ୟାନ ଦେଇ ଆପଣ ଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଆପଣଙ୍କର ଗୃହରେ ଜଳକୁ ନିଷ୍କାସନ, ଯୋଉ ୱେଷ୍ଟେଜ ଜଳ, ଯୋଉଟା ଆପଣଙ୍କର ବ୍ୟବହାରିକ ଜଳକୁ ନିଷ୍କାସନ କରୁଛନ୍ତି, ସେଟା କେଉଁ ଦିଶାକୁ ନିଷ୍କାସନ ହବା ଦରକାର, ଏଇଟା ମଧ୍ୟ ଆପଣ ଗୃହରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏଇଟାକୁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ୟାକୁ ଦେଖିବା ଦରକାର, ୟାକୁ ଧ୍ୟାନ ଦେବା ଦରକାର। ଇଏ ୟାକୁ ଛୋଟିଆ ଜିନିଷ ଭାବି, ଛୋଟିଆ କଥା ଭାବି ଯଦି ୟାକୁ ଅଣଦେଖା କରିବେ, ତ ଆପଣଙ୍କ ଗୃହରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ଦଣ୍ଡ ମଧ୍ୟ, ଆର୍ଥିକ ଅନଟନ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। ଆପଣ ଅର୍ଥର ଗମାନ ଗମାନ କମି ଯାଇଥାଏ ଏବଂ ଆପଣଙ୍କର ସମସ୍ତ ସମସ୍ୟା ସୃଷ୍ଟି ହୋଇଥାଏ। ତ ଆପଣ ଯଦି ଦେଖିବା ଆମର ତ ପାଣିର ନିଷ୍କାସନ କେଉଁ ଦିଶାରେ ହବା ଦରକାର? ତ ପାଣି ନିଷ୍କାସନ କଥା ଯଦି ଆମେ କହୁଛେ, ତ ଆପଣଙ୍କର ଉତ୍ତର ଦିଶାକୁ ଆଜ୍ଞା ପାଣି ନିଷ୍କାସନ କଲେ ତ ଆପଣଙ୍କର ଉତ୍ତମ, କିମ୍ବା ଐଶାନ୍ୟ ଦିଶାକୁ ଆପଣ ପାଣି ନିଷ୍କାସନ କଲେ ଆସିବ। ତ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ ମୁଁ କହୁଛି, ଉଦାହରଣ ଦଉଛି ଆପଣଙ୍କୁ, କନସେପ୍ଟ ଆପଣଙ୍କର ମନର ପରିବର୍ତ୍ତନ କରିବା ପାଇଁ, ମନର କନସେପ୍ଟକୁ କ୍ଲିୟର କରିବା ପାଇଁ। ତ ଆପଣଙ୍କୁ ମୁଁ ଗୋଟେ ଛୋଟିଆ କାହାଣୀ କହୁଛି। ଉତ୍ତର ଦିଶା ଆଜ୍ଞା ଆପଣଙ୍କର କୁବେର ଦିଶା, ଯୋଉଠି ଆପଣଙ୍କ ଅପରଚୁନିଟି ଆସେ। ବୁଧଙ୍କର ଦିଶା, ଯୋଉଠି ବାଣୀ, ସତ୍ୟ ଅସତ୍ୟ ବାଣୀ। ଆପଣଙ୍କ କୁବେରଙ୍କର ଦିଶା, ଯୋଉଠି ଧନ ପ୍ରବାହ ଆସେ, ଯୋଉଠି ଅପରଚୁନିଟି ଆସେ, ଆମକୁ ମୌକା ମିଳେ, କାର୍ଯ୍ୟ କରିବା ଦକ୍ଷତା ମିଳେ, ଆର୍ଥିକ ସ୍ଥିତି ଆମକୁ ଧନ ମଧ୍ୟ ପ୍ରବାହିତ ହୁଏ। କୁବେର ଦିଅନ୍ତି ଆଜ୍ଞା ଧନ, ଲକ୍ଷ୍ମୀ ଦିଅନ୍ତି ଆଜ୍ଞା ଧନ। ତ ଧନ ଆଉ କୁବେର, ଲକ୍ଷ୍ମୀ ସେଇଠୁ ପ୍ରବାହିତ ହୁଅନ୍ତି। ବୁଧଙ୍କର ଯେହେତୁ ମୋଟିଭେସନ ପାୱାରଟା ସେଇଠି ଆମ ବାଣୀ, ସତ୍ୟ ଅସତ୍ୟ ଆମକୁ ସେଇଠି କଥା ମିଳେ। ତ ସେ ଦିଶା ହଉଛି ଜଳ ତତ୍ତ୍ୱର ଦିଶା। ସେ ସ୍ଥାନକୁ ଆପଣ ଜଳକୁ ଆମେ ନିଷ୍କାସନ କରୁଛୁ। ଉତ୍ତର ଦିଶାକୁ ଆପଣ ନିଷ୍କାସନ କରନ୍ତୁ, ବହୁତ ଉତ୍ତମ। ଆପଣ ସେଫ୍ଟି ଟାଙ୍କି, ଯୋଉ ଖାଲ ଖମାର ଯଦି ଆପଣ କରୁଛନ୍ତି, ସେ ସ୍ଥାନରେ ଆପଣ ସେଫ୍ଟି ଟାଙ୍କି କରନ୍ତୁ ଏବଂ ଆପଣଙ୍କର ଜଳକୁ ନିଷ୍କାସନ ଡ୍ରେନେଜ ମଧ୍ୟ, ପାଣି ନିଷ୍କାସନର ସ୍ଥାନ ମଧ୍ୟ କରନ୍ତୁ। ଐଶାନ୍ୟ ଦିଶାକୁ ମଧ୍ୟ ଆପଣ କରିପାରିବେ। ତାର ମୁଖ୍ୟ ଗୋଟେ ଶାସ୍ତ୍ରୀୟ ମତ ଏବଂ ଗାଁର ଗୋଟେ ମୁଁ ଆପଣଙ୍କର କାହାଣୀ ମାଧ୍ୟମରେ ଶାସ୍ତ୍ରୀୟ ମତ କହିବି। ଗାଁରେ ଆପଣ ଦେଖିଥିବେ, ତ ଆପଣଙ୍କ ଗାଁରେ ଥିବ ମାନେ ଆପଣଙ୍କର ପୁଷ୍କରିଣୀ ଥିବ, ନଦୀ ନାଳ ଥିବ, ପୋଖରୀ ଥିବ। ସେଇ ଯୋଉ ପୋଖରୀରେ ଆପଣ ଦେଖିବେ, ବର୍ଷା ଦିନ ମାନଙ୍କରେ ଆପଣ ଯଦି ଗାଁରେ ପରିଭ୍ରମଣ କରୁଥିବେ କି ଦେଖୁଥିବେ, ବୁଲୁଥିବେ, ତ ସେ ସମୟରେ ପୋଖରୀରେ ଦେଖିବେ, ଯେତେବେଳେ ବର୍ଷା ଜଳ, ବର୍ଷା ଯେତେବେଳେ ଆପଣଙ୍କର ପ୍ରବାହ ହଉଥିବ, ତ ସେ ବର୍ଷା ଜଳ ଯେତେବେଳେ ବାହାରୁ ଆସି ପ୍ରବେଶ କରୁଥିବ କୋଉଠି ପୋଖରୀରେ କିମ୍ବା ନଦୀ ନାଳରେ ପ୍ରବେଶ କରୁଥିବ, ସେ ସ୍ଥାନରେ ଦେଖିବେ ମାଛ ସବୁ ଥିବେ। ସେ ପୋଖରୀରେ ପୁରୁଣା ମାଛ ସବୁ ଉଠିବା ଆରମ୍ଭ କରୁଥିବେ। କାରଣ ମଧୁର ଜଳ ଯେତେବେଳେ ଆସେ, ଯେତେବେଳେ ଶକ୍ତି, ଜଳ ହଉଛି ଜୀବନ ଧାରା ଆଜ୍ଞା। ଜୀବନ ଆପଣଙ୍କର ଜଳ ହିଁ ଜୀବନ। ଆପଣ ମନୁଷ୍ୟ ଶରୀର ଜଳ ଜୀବନ, ଏ ସୃଷ୍ଟି ଜଳ ହଉଛି ଆଜ୍ଞା ଦ୍ଵାରା ହିଁ ସୃଷ୍ଟି ସମ୍ଭବ। ତ ସେଥିପାଇଁ ଜଳ ଯେତେବେଳେ, ମଧୁର ଜଳ ଯେତେବେଳେ ପ୍ରବାହ କରେ ଆପଣଙ୍କର ପୋଖରୀ, ପୁଷ୍କରିଣୀ ଭିତରକୁ, ନଦୀ ନାଳକୁ, ତ ସେ ସମୟରେ ଯେତିକି ପୁରୁଣା ମାଛ ଥାନ୍ତି ଆଜ୍ଞା, ମାଛ ସବୁ ଉଠନ୍ତି। ମାଛ ଉଠନ୍ତି ମାନେ ମାଛ ସେଠି ଶକ୍ତି ପାଆନ୍ତି, ଉର୍ଜା ପାଆନ୍ତି। ସେଠି ତାଙ୍କ ଭିତରେ ଗୋଟେ ଶକ୍ତି ସ୍ପୃଧା ସୃଷ୍ଟି ହୁଏ। ତ ସେଇ ହିସାବରେ ତ ଯେତେବେଳେ ଆପଣଙ୍କର ଜଳ ପ୍ରବାହ ଆସୁଛି, ଯେତେବେଳେ ମାଛ ଉଠୁଛନ୍ତି, ତ କୋଉଠି ନା କୋଉଠି ଶକ୍ତି ପ୍ରବାହ ହଉଛି, ତ ସେ ସମୟରେ ଆପଣଙ୍କର ମାଛ ଉଠା ହଉଛି। ସେଇଭଳି ଭାବରେ ଆମର ଉତ୍ତର ଦିଶା ଯଦି ଦେଖିବା, ତ ଉତ୍ତର ଦିଶାରୁ ଯେତେବେଳେ ଆଗମନ ହୁଏ, ଆପଣଙ୍କ ଅର୍ଥ ଆଗମନ ଆସେ, ମୌକା ଆସେ, ଆର୍ଥିକ ସ୍ଥିତି ସୁଦୃଢ ଆସେ। ସମସ୍ତ ଜଳ ଯେତେବେଳେ ଆପଣ ଜଳ ତତ୍ତ୍ୱର ଦିଶା ସେଟା, ସେ ସ୍ଥାନରୁ ଯେତେବେଳେ ଉର୍ଜା ଆସେ, ଆମକୁ ଜୀବନ ଧାରା ମିଳେ, ତ ଆମ ଭିତରେ ଗୋଟେ ସ୍ପୃଧା ସୃଷ୍ଟି ହୁଏ, ଆମ ଭିତରେ ଗୋଟେ ଉର୍ଜା ସୃଷ୍ଟି ହୁଏ, ଆମ ଭିତରେ ଏନର୍ଜି ସୃଷ୍ଟି ହୁଏ, ଆମକୁ ଗୋଟେ ସବୁବେଳେ ଆମକୁ କୋଉଠି ନା ଗୋଟେ ବଳ ସୃଷ୍ଟି ହୁଏ, ଆମକୁ ଗୋଟେ ପାୱାର ମିଳେ, ବଳବାନ ମିଳେ। ତ ସେ କାରଣରୁ ଆମ ଭିତରେ ଦକ୍ଷତା, ଦୃଢତା ଏ ମଧ୍ୟ ସୃଷ୍ଟି ହୁଏ। ତ ସେ କାରଣରୁ ଆପଣ ଯେତେବେଳେ ଜଳ ନିଷ୍କାସନ, ଆପଣ ସେପଟୁ ପାଣି ଏପଟେ ଛାଡୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସେଠୁ କିଛି ନା କିଛି ଶକ୍ତି, ଉର୍ଜା ଆପଣଙ୍କ ପାଖକୁ ଆସି ପହଞ୍ଚିବ।
କୁବେରଙ୍କର ସ୍ଥାନ ଆସେ, ଯେହେତୁ କୁବେର ସେଠି ସ୍ଥାନ ରହିଛି, କୁବେରଙ୍କ ଠାରୁ ଧନ ପ୍ରାପ୍ତି ହେବେ, ଲକ୍ଷ୍ମୀଙ୍କ ପାଖରୁ ଧନ ପ୍ରାପ୍ତି ହେବେ। ଆପଣଙ୍କୁ ବୁଧଙ୍କର ପାୱାର ମଧ୍ୟ ବଢିବ। ବୁଧ ପାଇଲେ ଆପଣଙ୍କର ବାଣୀ ସତ୍ୟ ଅସତ୍ୟ, ଆପଣଙ୍କର କଥା କହିବାରେ ସମ୍ମୋହନ ଶକ୍ତି ବୃଦ୍ଧି ପାଇବ, ମୋଟିଭେସନ ପାଇବ। ଯୋଉମାନେ ବ୍ୟବସାୟ କରୁଥିବେ, ବାଣିଜ୍ୟ କରୁଥିବେ, ପରିବହନରେ ଥିବେ, ତ ତାଙ୍କର ଲୋକଙ୍କୁ ପ୍ରଭାବିତ, ମେଡିଆ ଲାଇନରେ ଥିବେ, ଯୋଉମାନେ ମୋଟିଭେସନ ଲାଇନରେ ଥିବେ, କନଷ୍ଟଲେସନ ଲାଇନରେ ଥିବେ, ଓକିଲାତି କରୁଥିବେ କି ମେଡିଆ ଲାଇନରେ ଥିବେ, କନଭରସେସନ ଲାଇନ ଥିବ, କନଷ୍ଟଲେସନ ଲାଇନ ଥିବ, ସେଇମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେଇଥାଏ। ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ସେଇ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେଇଥାଏ। ସେ ଘରରେ ଉର୍ଜା ସୃଷ୍ଟି ହୁଏ, ସେ ଘରରେ ଧନ ପ୍ରାପ୍ତି ହୁଅନ୍ତି, ଆର୍ଥିକ ସ୍ଥିତି ଆସେ, ମୌକା ଆସେ, ଅପରଚୁନିଟି ଆସେ। ପିଲାମାନେ ଚାକିରି କ୍ଷେତ୍ରରେ ଚାକିରି ମଧ୍ୟ ପାଆନ୍ତି। ପିଲାମାନଙ୍କର ଆପଣଙ୍କ ଘରେ ପୁଅ କିମ୍ବା ଝିଅ ମାନଙ୍କର ବିବାହ ମଧ୍ୟ ଅତି ସୁରୁଖୁରୁରେ ହୁଏ। ଘରର ଯୋଉ ଝିଅ ବୋହୂ ମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ଯାଇକରି ଅନ୍ୟ ଜାଗାରେ ଯଦି ବିବାହିତ କରି ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତି। ଏଇଭଳି ଭାବରେ ଆପଣଙ୍କ ଘରରେ ଉର୍ଜା ମଧ୍ୟ ଆସେ, ଧନ ଆସେ, ଧନ ପ୍ରବାହ ହୁଏ। ତ ସେଥିପାଇଁ ଆପଣଙ୍କୁ ପ୍ରକୃତ ପକ୍ଷେ ଧ୍ୟାନ ଦେବାକୁ ପଡିବ। ତ ଯେତେବେଳେ ଆପଣଙ୍କର ହଉଛି ଐଶାନ୍ୟ ଦିଶାକୁ ଆମେ କାହିଁକି ଛାଡୁ? ଐଶାନ୍ୟ ଦିଶା ହଉଛି ସୂର୍ଯ୍ୟ ସେଇଠୁ ପ୍ରଥମେ ଉଦୟ ହୁଅନ୍ତି, ଆମକୁ ଉର୍ଜା ମିଳେ, ଆମକୁ ଶକ୍ତି ମିଳେ, ସେଇଠି ଆମେ ପୂଜା କରୁ, ସେଠି ଏନର୍ଜି ଥାଏ। ତ ସେ ସମୟରେ ଯେତେବେଳେ ଆପଣ ଏନର୍ଜି ପାଖକୁ ଯେତେବେଳେ ଜଳ ପ୍ରବାହ ହଉଛି, ସେଠି ଏନର୍ଜିଟା ଆମ ପାଖକୁ ଆସି ପହଞ୍ଚେ। ତ ସେଥିପାଇଁ ପ୍ରଥମ ଆପଣ ଯଦି କଥା କହିବା, ପ୍ରଥମ ସୋପାନ କଥା କହିବା, ପ୍ରଥମ ଆପଣଙ୍କର ଦିଶା ଯଦି କହିବା, ପାଣିର ନିଷ୍କାସନ ଦିଶା ଐଶାନ୍ୟ ଦିଶାକୁ କରନ୍ତୁ। ଆପଣଙ୍କର ଦ୍ୱିତୀୟ ଅପସନ ରହିଛି, ଦ୍ୱିତୀୟ ଯଦି ସୋପାନ କଥା କହିବା, ତ ଆପଣ ଉତ୍ତର ଦିଶାକୁ ଆପଣ ପାଣି ନିଷ୍କାସନ କରନ୍ତୁ। ଦେଖିବେ ସେ ଘରେ ଉର୍ଜା ଭରିବ, ଆପଣଙ୍କର ମୌକା ଆସିବ, ଅପରଚୁନିଟି ଆସିବ, ଧନ ପ୍ରାପ୍ତି ହେବେ, ଘରେ ସୁଖ ଶାନ୍ତି ପାଇବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କ ଘରେ ଝିଅ ବୋହୂ, ନର୍ଥକୁ ଆମେ ଉତ୍ତର ଦିଶାକୁ ଝିଅ ବୋହୂ, ଆପଣଙ୍କର ଭାଇ ମାନେ ଭଉଣୀ କିମ୍ବା ପିଇସି, ଏଇମାନଙ୍କର ସ୍ଥାନ ବୋଲି କହୁ। ତ ସେମାନେ ଯଦି କୋଉ ସ୍ଥାନରେ ବିବାହ ହେଇଥିବେ, ତାଙ୍କ ଘର ପରିବାରରେ ସଂସାରରେ ସୁଖ ପ୍ରାପ୍ତି ପାଇବେ। ତାଙ୍କର ଜୀବନଟା ମଧ୍ୟ ଦାମ୍ପତ୍ୟ ଜୀବନ କିମ୍ବା ତାଙ୍କର ଜୀବନଟା ମଧ୍ୟ ସୁଖମୟ ହେଇଥାଏ। ଆପଣଙ୍କ ଘରର ଝିଅ, ଭଉଣୀ, ପିଇସି, ନାନୀ ଏଇମାନେ ଯୋଉମାନେ ସବୁ ଥିବେ, ତ ସେମାନଙ୍କ ପାଇଁ ମଧ୍ୟ ଭଲ ଆସିଥାଏ, ସୁଖ ସମୃଦ୍ଧି ଆସିଥାଏ। ଆପଣଙ୍କୁ ମଧ୍ୟ ଅପରଚୁନିଟି ଏବଂ ଆପଣଙ୍କର ସମସ୍ତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ସେ କାରଣରୁ ଆପଣଙ୍କର ଉତ୍ତର ଦିଶାରେ ପାଣି ନିଷ୍କାସନ ସ୍ଥାନ ରଖିବେ ଏବଂ ଆପଣଙ୍କର ଐଶାନ୍ୟ ଦିଶାକୁ ମଧ୍ୟ ନିଷ୍କାସନ ସ୍ଥାନ ରଖିଲେ ଆପଣଙ୍କ ଘରେ ଉନ୍ନତିର ପଥ ପରିଷ୍କାର ହେଇଥାଏ, ଉନ୍ନତିର ପଥ ହେଇଥାଏ, ଆପଣ ଉନ୍ନତି ପାଖରେ ଆପଣ ଚାଲିବାକୁ ସମ୍ଭବ ହେଇଥାଏ, ଆପଣ ଚାଲିପାରନ୍ତି। ଏ ଥିଲା ପାଣି ନିଷ୍କାସନର କଥା। ମୁଁ ଆପଣଙ୍କର ବାସ୍ତୁର ଯୋଉ ଟିପ୍ସ ଥିଲା ଆଜି, ପାଣି ନିଷ୍କାସନ କେଉଁ ସ୍ଥାନରେ କଲେ ଆପଣଙ୍କର ପାଣି ନିଷ୍କାସନ ତ ଆପଣଙ୍କ ଘରେ ଉତ୍ତମ ଯୋଗ ହେଇଥାଏ, ଏ ବିଷୟରେ ମୁଁ ଆଜି ସବିଶେଷ ବିସ୍ତୃତ ଭାବରେ ଶାସ୍ତ୍ର ମତ, ଆପଣ ଗାଁର ମତ ଏବଂ ପୌରାଣିକ ମତକୁ ମୁଁ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଆପଣ ଯଦି କିଞ୍ଚିତ ମାତ୍ରେ ଆପଣ ଉପକୃତ ହେଉଥିବେ, ଏଇ ବାସ୍ତୁର ପରିସର ଭିତରେ ଆମକୁ ଯଦି ଆପଣଙ୍କୁ ଆମର ଟିପ୍ସ ଆପଣଙ୍କ ଜୀବନରେ ଉପକୃତ କରୁଥିବ କି ଆପଣଙ୍କର ଜୀବନରେ କିଛି ବି ଲାଭବାନ ହଉଥିବେ, ତ ଆମ ଏ ଚ୍ୟାନେଲକୁ, ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର କରିବେ। କାରଣ ଏଇ ବାର୍ତ୍ତା ସମସ୍ତ ପ୍ରଚାରିତ ହଉ, ପ୍ରସାରିତ ହଉ, ସମସ୍ତେ ମଧ୍ୟ ଜାଣନ୍ତୁ। ଆଉ ଏଇ ଛୋଟିଆ ଜିନିଷ ପ୍ରତି ଯଦି ଅଣଦେଖା କରୁଛନ୍ତି, ନିଶ୍ଚିନ୍ତ ରୂପେ ସେ ଘରେ ଦୁଃଖ ଦୁର୍ଦ୍ଦଶାରେ ଭରିଯିବ। ତା ସେଇ ଘରେ ସୁଖ ସମୃଦ୍ଧି ସମସ୍ତ ବାସ୍ତୁ ଅନୁସାରେ ଆପଣ ଗୃହ ନିର୍ମାଣ କରିଥିବେ, ବାସ୍ତୁ ଅନୁସାରେ ସମସ୍ତ ଜିନିଷକୁ ଉପସ୍ଥାପନ କରିଥିବେ, କିନ୍ତୁ ଯଦି ଛୋଟିଆ ଛୋଟିଆ ମିଷ୍ଟେକ୍ କରୁଛନ୍ତି, ଛୋଟିଆ ଛୋଟିଆ ଭୁଲ କରୁଛନ୍ତି, ସେ ଘରେ ଦୁଃଖ ଦୁର୍ଦ୍ଦଶା ଭରି ଯାଇଥାଏ। ସେ ଘରେ ଆର୍ଥିକ ଅନଟନ ସୃଷ୍ଟି ହୋଇଥାଏ, ସମସ୍ତଙ୍କ ଭିତରେ ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ, ସମସ୍ତ କାର୍ଯ୍ୟ ମଧ୍ୟ ହାନି ଘଟିଥାଏ, ସମସ୍ତ କାର୍ଯ୍ୟରେ ବିଳମ୍ବ ହବାର ମଧ୍ୟ ଯୋଗ ଥାଏ। ସେଥିପାଇଁ ଆପଣଙ୍କୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଛୋଟ ଛୋଟ ଜିନିଷ ପ୍ରତି ଆପଣ ପ୍ରତି ଆକର୍ଷିତ ହେଇକି ଧ୍ୟାନ ଦେବା ଦରକାର। ତ ସେ କାରଣରୁ ଆପଣ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ।